ଆଜି ଦୂର ହେବ ଦ୍ୱନ୍ଦ୍ୱ। ରଥଯାତ୍ରା ନେଇ ସୁପ୍ରିମକୋର୍ଟରେ ହେବ ସୁପ୍ରିମ ଶୁଣାଣି। ନିର୍ଦ୍ଦେଶ ସଂଶୋଧନ ପାଇଁ 17 ପିଟିସନ ଦାୟର। ଏପଟେ ଆସନ୍ତାକାଲି ରଥଯାତ୍ରା ନେଇ ଚାଲିଛି ପ୍ରସ୍ତୁତି। ଆଜି ରଥକୁ ଆଜ୍ଞାମାଳ ବିଜେ। ଗୁଣିଗାରେଡ଼ି ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ନିର୍ଯାତନା। କଙ୍ଗାରୁ କୋର୍ଟ କରି ଗାଁ ଦାଣ୍ଡରେ ପିଟିଲେ ଗ୍ରାମବାସୀ। ଘଟଣାସ୍ଥଳରୁ ଦମ୍ପତିଙ୍କୁ ଉଦ୍ଧାର କରିବା ସହ 13 ଜଣଙ୍କୁ ଗିରଫ କଲା ପୋଲିସ। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ। ପେଟ୍ରୋଲ ଲିଟର ପିଛା 33 ପଇସା, ଡିଜେଲ ମୂଲ୍ୟରେ ଲିଟର ପିଛା 56 ପଇସା ବୃଦ୍ଧି। ଗତ 2 ବର୍ଷରେ ରେକର୍ଡ ସ୍ତର ଛୁଇଁଲା ତେଲ ଦର। ଏବଂ ଘୂର୍ଣ୍ଣିବଳୟ ପାଇଁ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆଜି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ କମିଲା ତାପମାତ୍ରା।